ପ୍ରକୃତରେ ଏ ପବିତ୍ର ପଥର ଆସିବା ପରେ ବୀଣାର ଚିନ୍ତାଧାରାରେ ପରିବର୍ତ୍ତନ ଆସିଛି। ମା, ଶୀଘ୍ର ବୀଣା ଉପରେ କୃପା କରନ୍ତୁ, ତା କୋଳ ପୁରି ଯାଉ।
ଗୌରୀ, ତମେ ଏଠି ଏତେ ରାତିରେ କ'ଣ କରୁଛ? ନିଦ ଆସୁନି କି?
ତମେ ରୁମକୁ ଚାଲ, ମୁଁ କହୁଛି, ଚାଲ।
କ'ଣ ହେଲା ଗୌରୀ, ତମେ ଏପର୍ଯ୍ୟନ୍ତ ନ ଶୋଇକି କାହିଁକି ଚାହିଁଛ?
ମୁଁ ଭାବୁଛି ଉମା ଯେଉଁ ପଜଲ ଦେଇଛି ତାକୁ ସଲ୍ଭ କେମିତି କରିବି। ଏହା ଚିନ୍ତା କରିକି ମୋ ନିଦ ଉଡ଼ିଗଲାଣି। ସମସ୍ତେ କହୁଛନ୍ତି ଏଇଟା ଅସମ୍ଭବ। ଏମିତିକି ପିଇସି ମା ଆଉ ସ୍ୱପ୍ନା ବି ମୋତେ ଡିସ୍କରେଜ୍ କରୁଛନ୍ତି। ଉତ୍ସାହିତ ହେଲେ ସିନା କିଛି କରିବାକୁ ମନ ଲାଗିବ। ତାପରେ ବି ସେମାନଙ୍କ ମତାମତ ଠିକ୍। ଧନୁର ଦଉଡ଼ି ନଥିଲେ ଗୁଣ କେମିତି ଦିଆଯିବ? ତୀର ପେଶି ହେବ। ଅସମ୍ଭବ ଭାବିବା କିଛି ଭୁଲ ନୁହେଁ।
ଗୌରୀ, ଆମେ ଆମ ଜୀବନରେ ବହୁତ ପଜଲ ସଲ୍ଭ କରିଛେ, ଆଉ ଏଇ ପଜଲ ସଲ୍ଭ କରିବା ପାଇଁ ମୁଁ ତମକୁ ହେଲ୍ପ କରିବି।
କିନ୍ତୁ କେମିତି?
ଆମେ ଗୁରୁଦେବଙ୍କ ପରାମର୍ଶ ନେବା, ସେ କିଛି ନା କିଛି ସଜେସନ୍ ଆମକୁ ନିଶ୍ଚୟ ଦେବେ।
ସତେ ତ, ଏ କଥା ତ ମୁଁ ଭାବି ବି ନଥିଲି। ଗୁରୁଦେବ ମହାଜ୍ଞାନୀ, ତାଙ୍କ ପାଖରେ ଏ ପହଳିର ଉତ୍ତର ନିଶ୍ଚୟ ଥିବ। ଯଦି ସେ ଯାହା କହିବେ ସେଟା କାମ କରିଗଲା, ତାହେଲେ ମୁଁ ମୋ ଝିଅ ପାଖରେ ନିଶ୍ଚୟ ପହଞ୍ଚିଯିବି। You are the best. ଭଲ ବୁଦ୍ଧି ଦେଲ ମୋତେ। କାଲି ସକାଳେ ହିଁ ମୁଁ ଗୁରୁଦେବଙ୍କୁ କଲ୍ କରିବି।
ଠିକ୍ ଅଛି, ଏବେ ଚାଲ ଶୋଇପଡ଼, ନହେଲେ ଦିବ୍ୟା ଯଦି ଉଠି ପଡ଼ିବ ତାହେଲେ ତାକୁ ଶୋଉ ଶୋଉ ସକାଳ ହେଇଯିବ ତମର।
ॐ नमः शिवाय मम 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 ॐ नमः शिवाय।
ଆଜି ସୂର୍ଯ୍ୟ ପଶ୍ଚିମ ଦିଗରେ କେମିତି ହୋଇଛି? କଥା କ'ଣ? ସମସ୍ତେ ଉଠିବା ପୂର୍ବରୁ ତମେ ଆଜି ଉଠି ପଡ଼ିଛ?
ମୁଁ ପବିତ୍ର ଶିଳା ପୂଜା କରିବି ତ ସେଇଥିପାଇଁ।
ଓହୋ, ଯା ହଉ, ଭଲ ଭଲ ଭଲ। ତମେ ନିଷ୍ଠାର ସହିତ ସେ ପଥରକୁ ପୂଜା କର, ଆଉ ସେଥିପାଇଁ ମୁଁ ତୁମକୁ ଶୁଭେଚ୍ଛା ଜଣାଉଛି। ଭଗବାନ ତୁମକୁ ପୂଜାର ଫଳ ଶୀଘ୍ର ଦିଅନ୍ତୁ।
ଫାଲତୁ କଥା କ'ଣ ପାଇଁ କହୁଛୁ ପିୟୁଷ? ଏଇ, କି ଶିଳା ପୂଜିବୁ ତୁ? ବନ୍ଦ କର ଏସବୁ। ମଣିଷକୁ ପୂଜା କରିବା ଶିଖିନି, ପଥରକୁ ପୂଜା କରିବ। ପଥରକୁ ବର ଦେଇଦବ ଆଉ ବର। ଆରେ ହେଇ, ତୁ ଏମିତି କ'ଣ ସନ୍ନ୍ୟାସିନୀ ଭଳିଆ ବେଶ ହେଇଛୁ? ଶୁଣ, ତୁ ଯଦି ଏଇଭଳିଆ ବେଶ ହେଇକି ଘର ବାହାରକୁ ଯାଉ ତାହେଲେ ତୁ ମତେ ଚିହ୍ନିବୁ, ଛାଡ଼ିବିନି ତତେ ମୁଁ।
ମୁଁ କ'ଣ ଭୁଲ କଲି ଶାଶୁମା?
ଏ ଘରେ ତାମସା ଚଳିବନି। ଗୌରୀ ତାମସା କରୁଛି ତ କରୁଥାଉ, କିନ୍ତୁ ମୋ ବୋହୂ ଯାଇକି ବୋକିଙ୍କ ଭଳିଆ ଗୋଟେ ପଥରକୁ ପୂଜା କରିବ, ମୁଁ ଦେଖିବି? ସେ ବୋକାମି ତୁ କରନି। ସେ ଝିଅଟା ଗୋଟେ ଧୋକାବାଜ ଝିଅ, ତୁ ତା କଥାକୁ ବିଶ୍ୱାସ କରୁଛୁ? ମୋର ତା ଉପରେ ଟିକେ ବି ଭରସା କି ବିଶ୍ୱାସ ନାହିଁ।
ସାନମା, ଆପଣ କ'ଣ ପାଇଁ ବୀଣାକୁ ସେ ପବିତ୍ର ଶିଳା ପୂଜିବାକୁ ମନା କରୁଛନ୍ତି?
ମୁଁ କହିଲି ପରା, ମୋର ବିଶ୍ୱାସ ନାହିଁ ସେ ଝିଅ କଥାରେ। ତାପରେ ଇଏ କି ବେଶ ହେଇଛି ଦେଖ, ସନ୍ନ୍ୟାସିନୀ ବେଶ। ଆରେ ଗୋଟେ ସଧବା ନାରୀ ତୁ, ତୋର ସ୍ୱାମୀ ଅଛି, ପରିବାର ଅଛି, ତୁ ଏଇଭଳିଆ ବେଶ ହେଇକି ବୁଲିବୁ, ଏଇଭଳିଆ ଲୁଗା ପିନ୍ଧିବୁ? ବୀଣା, ତତେ ଟିକେ ଲାଜ ଲାଗୁନି? ଆରେ ତୁ କାନୁନଙ୍କ ପରିବାରର ବୋହୂ, କୋଉ ମଠରେ ନାମ ଜପ କରିବାକୁ ପଡିଥିବା ସଂସାର ଛାଡି ସ୍ତ୍ରୀ ଲୋକ ନୁହଁ। ଆରେ ତତେ ଏ ବେଶରେ ଯିଏ ଦେଖିବ ସେ ହସିବ।